ପ୍ରଦୀପ କୁମାର ପରିଡ଼ା। ଭାଇ, ଆମ ବାଟରେ ଆମେ ଗୋଟେ ଗୋଟେ ଆସୁଛୁ ବାଁପଟେ ଆମ ସାଇଡ଼ରେ। ସେ ଭାଇ ଏଇ ଟ୍ରକ୍ ବାଲା ଭାଇ ମଦ ଖାଇକି ମାନେ ପୁରା ବାଁ ବାଁଠୁ ଆମକୁ ଚଢ଼େଇ ଦେଲା। ଆମେ ଆମ ଜୀବନ ରଖି ଆମେ ଗାଡ଼ି ଉଠେଇ ପଡ଼ିଛୁ, ଚଢ଼େଇ ଦେଇକି ବର୍ତ୍ତମାନ ପଲଟେଇ ଦେଲା ଗାଡ଼ି। ଆମେ ମରୁ ମରୁ ଆଜ୍ଞା ବଞ୍ଚି ଯାଇଛୁ। ଆମେ 2 ଜଣ ଥିଲୁ ଆଜ୍ଞା, ଆମେ 2 ଭାଇ ଯାଉଥିଲୁ ବାଇକ୍ରେ। ହଁ, ହେଲମେଟ୍ ଏଠି, ହେଲମେଟ୍ ଆମ ହାତରେ, ହେଲମେଟ୍ ପିନ୍ଧିଥିଲୁ। ଆମ ବେଳା ଭଲ ଆଜ୍ଞା, ଭଗବାନ ଆମକୁ ବଞ୍ଚେଇ ଦେଲେ।
କେତେ ସମୟ ଥିଲା, ଟାଇମିଂ କ'ଣ ଥିଲା?
ଟାଇମ୍ ଏଇ ତ ସାଙ୍ଗେ ଅଧଘଣ୍ଟା ହବ ତ, ଅଧଘଣ୍ଟା ହବ, ଅଧଘଣ୍ଟା। ଆମ ଗାଡ଼ି ଦେଖୁନାହାନ୍ତି, ଗାଡ଼ି ଗାଡ଼ି ଆମର ଥିଲା 30, ଆମର ଥିଲା।
ଟିକେ ସାଇଡ୍ ଦିଅନ୍ତୁ। ହୁଁ, ସବୁ ଜାଗା ନଉଛି।
ନାଇଁ, ଗାଡ଼ି ଏଇଟା ଏଇ ଗାଡ଼ି ନୁହଁ।
ତମେ ଠିଆ ହଉନି, ଗାଡ଼ି 3 ଲକ୍ଷ ଦିଅ, ତାପରେ ଦେଖିକି ଯାହା କର। ଗାଡ଼ି ବାଲାର ଜୀବନ।
ଗାଡ଼ି ଆମେ ତ ଆମ ଲେଫ୍ଟ ସାଇଡ଼ରେ ଯାଉଥିଲୁ, ସେ ବାହାରିକି ସିଏ ମାନେ ମଦ ପିଇକି ମାନେ ସେ ଆଉ ଦାୟିତ୍ୱରେ ଗାଡ଼ି ଚଲାଉନି, ଏପଟ ସେପଟ ଏପଟ ସେପଟ, ମାନେ ପୁରା ବାଁ ପଟକୁ ତ ଆମେ ଆମ ରାସ୍ତାରେ ଗୋଟେ ଗୋଟେ ଆମେ ଯାଉଛୁ, ସିଏ ପୁରା ବାଁ ପଟେ ଆସିକି ଦୌଡ଼ିକି ଯଦି ଆମେ ବଞ୍ଚିଗଲୁ, ଗାଡ଼ିଟା ଆମର। ଆମେ ଦି ଭାଇ ଆମେ।
ଆଜ୍ଞା, ଏ ଗୋଟେ ଦୁଃଖିଲ, ଶୁଣନ୍ତୁ, ଏ ଗୋଟେ ଦୁଃଖ ଲାଗୁଛି। ଯଦି ଡ୍ରାଇଭର ଲୋକ ଯଦି ମଦ ପାଣି ଯଦି ବ୍ୟବହାର କରିକି ଯଦି ଏଇଭଳିଆ ଯଦି ଚଲାନ୍ତି, ମାନେ କେତେ କ୍ଷତିକର। ମାନେ ଆମ ଆଡ଼କଟାରେ ଲେଡିଜ ଲୋକ 2-3 ଜଣ ପୁରା ନଷ୍ଟ ହେଇଯାଇଥାନ୍ତେ ରାସ୍ତା ଉପରେ। ଆମେ ଆସିବା କାରଣ କ'ଣ? ଆମ ଗୋଟେ ପଞ୍ଚାୟତ ଲୋକ, ଆମେ ଜାଣୁଛୁ ଭଲ ପ୍ରକାର। ଏଭଳିଆ ଆମେ ଚଲିବା କଥା କି? ସରକାର ଯୋଉ କରିଛି ଯୋଉ ନୀତି ନିୟମଟା, ଏ କଟକଣା କାହିଁ କରୁନି ଠିକରେ?
ଡ୍ରାଇଭର ମଦ
ହଁ, ମଦ ପାଣି ପିଇକି
ଏଇଭଳିଆ ଡ୍ରାଇଭର ମାନଙ୍କୁ ଯୋଉ ସରକାର ଦଉଛି, ଯାଇକି ଆମକୁ ଏଇଆ ଦେଇଦିଅ, ସେଇଆ ଦେଇଦିଅ, ଏ ଛୁରୀ ପକ, ମାରି ପକ, କଣ ଦେବେ? ଏ ଡ୍ରାଇଭର ପାଞ୍ଚ ପାଞ୍ଚ ମରେଇକି ସଂଘ କରିବେ, ଗାଡି ବସ ଷ୍ଟାଣ୍ଡ ବନ୍ଦ କରିବେ।
ଏଇଟାର ସରକାର ଦାୟୀ। ଏଇଟାର
ଲୋକ ମରିବେ, ବାଣ୍ଡ ଡ୍ରାଇଭର ଦେଖୁଛନ୍ତି।
ଏଟାର ସରକାର ଦାୟୀ। ଆପଣ ଜାଣିଥିବେ, ଗାଡି ଚଲେଇଲା ମାନେ ପୋଲିସ ପୁରା କାଗଜ ଲାଗୁଛି ସବୁ ଜାଗାରେ, ଟ୍ରାଫିକ ମାନେ ପୋଲିସର ଲାଗୁଛି ସିସି କ୍ୟାମେରା। ଏଇଭଳିଆ କାହିଁ ଘଟଣା ଘଟୁଛି? ଏଟା ସରକାର ଫୁଲ ଦାୟୀ ମୋ ନୀତି ନିୟମରେ। କିନ୍ତୁ ଏମିତି ନିଶା ଦ୍ରବ୍ୟ ବ୍ୟବହାର କରିକି ଯୋଉ ଟ୍ରାନ୍ସଫର ହେଇଥାନ୍ତେ, କେତେ ଲୋକ କ୍ଷତି ହେଇଥାନ୍ତେ ଆଜ୍ଞା? ଚିନ୍ତା କଲ ଆଜ୍ଞା?
ବଡ଼ ଗାଡ଼ି ଏପଟେ ପରମିଶନ ଅଛି?
ନା, ପରମିଶନ ଅଛି, ହେଲେ ଏମିତି ନିଶା ଖାଇକି ପରମିଶନ ନାହିଁ। ଏଇଟା ନୀତି ନିୟମ ନାହିଁ। କିନ୍ତୁ ସରକାର କାହିଁକି ଏଇଟା କଟକଣା କରୁନାହାନ୍ତି? ସରକାର କଣ ଜାଣିନାହାନ୍ତି? ଏଟା ସଫଳ କିଏ ଦୋକାନ ବିକିଦେଲା, ତାକୁ ବନ୍ଦ କରିଦଉଛନ୍ତି। ନିଶା ଦ୍ରବ୍ୟ କାହିଁକି ବନ୍ଦ କରୁନାହାନ୍ତି? ନିଶା ଖାଇକି ଆଜି ଏଇଭଳି ଅବସ୍ଥା ହଉଛି। ସରକାର ଜାଣିବା ଦରକାର, ସରକାର ଜାଣିବା ଦରକାର ଯେ ପ୍ରକୃତରେ ମାନେ ଖୋଲା ଜାଗାରେ ଗାଡ଼ି ବାଡ଼ଉଛି, କେତେ ଲୋକ କ୍ଷତି ହେଇଥାନ୍ତେ। ଏଇଟା ଆଜ୍ଞା ଆଡ଼କଟା ପଞ୍ଚାୟତ ଲେବୁଲରେ, ଆଡ଼କଟା ଏଇଟା ପଞ୍ଚାୟତ ଏରିଆରେ ଆଡ଼କଟା ପୁରା ସେଣ୍ଟର ମାଡ଼ କରିଥାନ୍ତା। ଲେଡିଜ ଲୋକ 6-7 ଜଣ ବସିଥିଲେ, ତଥାପି ସେଇଟା ଲୋକ ତଡ଼ିଛନ୍ତି। ଆସିଲା ବେଳକୁ ଅଧା ବାଟରେ ଆମେ ଏଇ ପଞ୍ଚାୟତରେ କାଳିକା ପ୍ରସାଦ, ଏଇଟା ଆମର ଗୋଟେ ଅଛି ଧୁଆମଡ଼ା ପାଖାପାଖି ରାଇସ୍ ମିଲ୍ ପାଖରେ ଆଜ୍ଞା ଗାଡ଼ି ଘଟଣା ଘଟିଲା। ଆମେ ତଥାପି ଥାନା ଫୋନ ଚାଲିଛି ଯେ ଆଜ୍ଞା ଏଇଭଳିଆ ଗାଡ଼ି କଟକ ନମ୍ବର ଯାଉଛନ୍ତି ଡ୍ରାଇଭର ଧରିକି। ଆଜ୍ଞା, ସରକାର ଜାଣିବା କଥା ନାହିଁ? ସଫଳତା କି ନିଶା? ନିଶା ହଉଛି ମଦ ନିଶା, ମଦ ହଉଛି ଗଞ୍ଜେଇ ନିଶା। ସେଇଟାକୁ ତମେ କଟକଣା କରିବା ଦରକାର। ସଫଳ ନିଶା ତାକୁ ବନ୍ଦ କରୁଛ, କାହିଁ ମଦଟା ବନ୍ଦ କରୁନାହାନ୍ତି? ଆଜି ମଦ ପିଇକି କାହିଁ ଏ ଘଟଣା ଘଟିଲା? ସରକାର ଜାଣିବା ଦରକାର। ଏଇଟା ନୀତି ନିୟମର ହଉଛି ଆମର ସୁରକ୍ଷା ରହିବା ଦରକାର।
ଆଁ?
ଆଜ୍ଞା, କଣ କହିବେ? ଏମିତି ଗୋଟେ ବଡ ଦୁର୍ଘଟଣା ଘଟିଗଲା, ସାମାନ୍ୟ ବଞ୍ଚି ଯାଇଛନ୍ତି ଲୋକ।
ଠିକ ଅଛି। ଆଡ଼ର ଛକରୁ ଡ୍ରାଇଭର ମାନେ ଏମିତି ଲଙ୍ଗ ହର୍ନ ମାରି ମାରି ଆସିଲା, କୌଣସି ଲୋକ ସମ୍ଭାଳି ପାରିନାହାନ୍ତି। ଆମେ କହିଲୁ ଶଳା ବେଇମାନଟା ଏତେ କଣ ହର୍ନ ମାରୁ, କିନ୍ତୁ ଏଠି ଆସିଲା ପରେ ଦେଖନ୍ତୁ, ବେଇମାନ ଡ୍ରାଇଭର ସରକାରଙ୍କର ଘୋଷଣା, ଏ ମା ଯାହାଙ୍କର ଗାଡ଼ି କଲା, ଏ ସରକାର ଟିକେ ବୁଝନ୍ତୁ, ଏ ପ୍ରଶାସନ ବୁଝନ୍ତୁ, ଲୋକଙ୍କ ଜନଜୀବନକୁ ରକ୍ଷା କରନ୍ତୁ। ଏଭଳିଆ ଲୋକଙ୍କ ଡ୍ରାଇଭର ମହାସଂଘ ବିଚାର କରନ୍ତୁ। ଦୁଇ ଭାଇ ବୟସ ବୁଡ଼ି ଯାଇଛନ୍ତି। ସେ ଯାହା ହଉ, ଭଗବାନଙ୍କ ରକ୍ଷା ପାଇଁ ବେଇମାନ ପାଇଁ ବର୍ତ୍ତମାନ ଥାନ୍ତା ତା ଜୀବନ ରକ୍ଷା ପାଇଁ।
ନେଇକି ପଳେଇଲେ।
ପୋଲିସ ପଛ ପଛ ଆସିଛି। ହଁ, ମୁଁ ନିଜେ ଲେଖିଛି, ପୋଲିସ ଥିଲା, ଗାଡ଼ି ଥିଲା, ଗାଡ଼ି ଆସିଲା, ଗାଡ଼ିଟା କୋଉଠି ଆଉ ରହିଗଲା, କିନ୍ତୁ ପୋଲିସ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚିନାହାନ୍ତି। ସେ ଯାହା ହଉ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ସରକାରଙ୍କୁ ଜଣାନ୍ତୁ, ଏ ଗାଡ଼ିବାଲାଙ୍କୁ ସଚେତନ କରାନ୍ତୁ, ସର୍ବସାଧାରଣଙ୍କ ଜୀବନ ରକ୍ଷା କରନ୍ତୁ। ଆଉ କିଛି କହିବାର ନାହିଁ।
ଗାଡ଼ିର ଇଏ କରନ୍ତୁ।
OD 25 R।
ଥୋଇଦେ, ଛାଡ଼ିଦେ, ଛାଡ଼ିଦେ।
ଏ, ର, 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 ର,
ନମ୍ବରଟା ଦେଖିଲେ ପୁଣି ଯାହା ହବ ନା।
ହଁ, ସେ ଉଠେଇଦେବେ।
ନାଇଁ, ଧୁଆମଡ଼ା ରାଇସ୍ ମିଲ୍।
ଯିବା।
ହଁ, ଆଡ଼କଟା ପଞ୍ଚାୟତ ଆଉ।
ଗଣିଆ ଥାନା ଅଧୀନ ଆଡ଼କଟା ପଞ୍ଚାୟତରେ ଏକ ଭୟଙ୍କର ଦୁର୍ଘଟଣା ବର୍ତ୍ତମାନ ହେଇଛି। ମୁଁ ଆପଣଙ୍କୁ କିଛି କହିବା ପୂର୍ବରୁ କିଛି ଦୃଶ୍ୟ ଦେଖେଇବି, ଯୋଉ ଦୃଶ୍ୟ ଦେଖିଲେ ଆପଣଙ୍କର ଛାତି ମଧ୍ୟ ଧଡ଼ଧଡ଼ ହେବ କି ଏତେ ଦୁର୍ଘଟଣା ପରେ ମଧ୍ୟ ଆଜି ଗାଡ଼ି ଚାଳକ ସେଭ୍ ଅଛନ୍ତି। ମୁଁ ଟିକେ ଚିତ୍ର ଆପଣଙ୍କୁ ଦେଖେଇବି କ୍ୟାମେରା ପର୍ସନକୁ। ଆପଣ ଦେଖନ୍ତୁ, ଇଏ ଯୋଉ ଆପାଚି ଗାଡ଼ିକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଇଏ ଗାଡ଼ି ଏମିତି ଏକ ଦୁର୍ଘଟଣାର ଶିକାର ହେଇଛି, ସେ ଟାୟାର ବର୍ତ୍ତମାନ ଗାଡ଼ିରୁ ବାହାରି ଯାଇଛି। ଆପଣ ଦେଖିପାରୁଥିବେ ମାନେ କେତେ ବଡ଼ ଦୁର୍ଘଟଣା। ମୁଁ ଆଉ ଟିକେ ଜୁମ୍ କରିକି ଦେଖିବାକୁ ଚାହିଁବି। ଗାଡ଼ି ନମ୍ବର ପ୍ଲେଟକୁ ମଧ୍ୟ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଗାଡ଼ିର ନମ୍ବର ପ୍ଲେଟକୁ ଦେଖେଇବେ। OD 25 R 9448, 9448 ଯୋଉ ଗାଡ଼ି ନମ୍ବର ରହିଛି, ଆପାଚି ଯୋଉ ବ୍ଲାକ୍ କଲରର ଚିତ୍ର ଆପଣ ଦେଖୁଛନ୍ତି। ଏତେ ବଡ଼ ଦୁର୍ଘଟଣା ଘଟିଲା ପରେ ମଧ୍ୟ କୋଉଠି ନା କୋଉଠି ଚାଳକ ଗୋଟେ ପ୍ରକାର ସେଭ୍ ଅଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ଯୋଉ ସାଧାରଣ ଲୋକମାନଙ୍କର ବର୍ତ୍ତମାନ ଯୋଉ ଦାବି ରହିଛି, ପ୍ରତ୍ୟକ୍ଷଦର୍ଶୀ ମାନଙ୍କର ଯୋଉ ଦାବି ରହିଛି କି ଡ୍ରାଇଭର ବର୍ତ୍ତମାନ ମଦ ପିଇକି ଗାଡ଼ି ଚଲାଉଥିଲେ, ଆଉ ଆଠୁ ପାଖାପାଖି ଆଡ଼କଟା ଯୋଉ ଛକ ରହିଛି, ସେ ଛକକୁ ସେ ବଡ଼ ଗାଡ଼ି କ୍ରସ୍ କରିଛି ଏବଂ ସେଠି ମଧ୍ୟ ଲୋକ ବିରୋଧ କରିଛନ୍ତି। ତାପରେ ପୁଣି ଆସିକି ଗୋଟେ ଚାଳକର ଜୀବନ ମଧ୍ୟ ଯାଇଥାନ୍ତା, ସେ ବଞ୍ଚି ବି ଯାଇଛନ୍ତି। ଆଉ ଗାଡ଼ି ଚିତ୍ର ଦେଖିକି ଆପଣ ଅନୁମାନ କରୁଥିବେ କି ବାସ୍ତବିକ ଗାଡ଼ି ମଟର ବର୍ତ୍ତମାନ କେମିତି ମନ ଇଚ୍ଛା ବେଧଡ଼କ ଭାବରେ ଏମାନେ ଚଲାଉଛନ୍ତି। ତା ପାଇଁ ସରକାର ପ୍ରଶାସନର କୌଣସି ପ୍ରକାର ଚିନ୍ତା ନାହିଁ। ତା ପାଇଁ ସରକାର ପ୍ରଶାସନର କୌଣସି ପ୍ରକାର ଚିନ୍ତା ନାହିଁ। ଇଏ ବଡ଼ ବଡ଼ ବାବୁମାନେ ଏସି ତଳେ ବସିବେ, ଏଠି ନିରୀହ ଲୋକମାନେ ହଇରାଣ ହେବେ। ଆମେ ଆଲୋଚନା କରିବା। କୁଆଡ଼େ ଗଲେ ଭାଇ? କେମିତି କଣ ଥିଲା ଯୋଉ ଆପଣଙ୍କର ଦୁର୍ଘଟଣା ଘଟିଲା? ଆପଣ ଗାଡ଼ିରେ ଥିଲେ ତ? ଟିକେ ରୁହ। ଯେତେବେଳେ ଏପଟେ ଧକ୍କା ଦେଲା,
ସେ ଗାଡ଼ି ମାନେ ଭାରସାମ୍ୟ ମାନେ ଏତେ ସ୍ପିଡ ଥିଲା, ଆମେ ଆଖି ମୁଜିକି ଗାଡ଼ି ଥୋଇକି ଆମେ ଡେଇଁ ପଡ଼ିଛୁ। ଆଖି ମୁଜି ଦେଇଛୁ ଆମେ, ଆମ ଜୀବନ ବିକଳରେ ଆମେ ଡେଇଁକି ପଳେଇଛୁ। ମଦ ଖାଇକି ମାନେ ସେ ଡ୍ରାଇଭର ବି ଦୌଡ଼ିକି ପଳଉଥିଲା, ଆମେ ତାକୁ ଧରିଲୁ।
ଧରିଲେ? ଧରିକି ପୋଲିସ କି ଦେଇଛନ୍ତି?
ପୋଲିସ ଆଜ୍ଞା, ପୋଲିସ କି ଜିମା ଦେଇଛୁ।
ଜିମା ଦେଇଛନ୍ତି? ଆଚ୍ଛା, କଣ କହିବେ, ଯେତେବେଳେ ସୁନସାନ ରାସ୍ତାରେ ଏତେ ବଡ ଭାରୀ ଯାନ ମଦ ପିଇକି ଗାଡ଼ି ଚଲାଉଛନ୍ତି, ସରକାର ପ୍ରଶାସନକୁ କାହିଁକି କଣ କହିବାକୁ ଚାହିଁବେ?
ପ୍ରଶାସନ ଆମର ଠିକ ନାହାନ୍ତି। ପ୍ରଶାସନ ଯଦି ଠିକ, ପୋଲିସ ବାଲା ଯଦି ଠିକ ଥାନ୍ତେ, ତାହେଲେ ଡ୍ରାଇଭର ମଦ ଖାଇକି ଏମିତି ମାନେ ବେର ପୁରା ଭାବରେ ଗାଡ଼ି ଚଲାଉଥାନ୍ତେ? ଆମ ପୋଲିସ, ଆମ ପ୍ରଶାସନ ହଉଛନ୍ତି ଖରାପ। ତାଙ୍କ ଯୋଗୁଁ ବର୍ତ୍ତମାନ ଆମେ ମଧ୍ୟ ମରୁ ମରୁ ବଞ୍ଚିଗଲୁ।
ମାନେ ଗାଡ଼ିର ଦ୍ରୁତଗତି ଯୋଉ ସ୍ପିଡ ଥିଲା ଦେଖି ଗାଡ଼ି ଛାଡ଼ିକି ଆପଣ ଡେଇଁଗଲେ?
ଡେଇଁ ପଡ଼ିଲୁ ଆମେ। ଏତେ ସ୍ପିଡ ମଦ ଖାଇକି ମାନେ ପୋଲିସ ଆମକୁ ମାନେ ଫାଇନ୍, ବାଇକ୍ର ସାଧାରଣ ଗୋଟେ ହେଲମେଟ୍ ପିନ୍ଧିନ ଫାଇନ୍ ପକେଇ ଦେଉଛନ୍ତି। ମାନେ ଆମେ ଡ୍ରାଇଭର ମଦ ଖାଇକି ଗାଡ଼ି ଚଲାଉଛନ୍ତି, ସେଇଟା କାହିଁ ଫାଇନ୍ ପକାଉନାହାନ୍ତି? ସେଇଟା କାହିଁକି ରଖୁନାହାନ୍ତି? ମଦ ଖାଇକି ଗାଡ଼ି ଚଲାଉଛନ୍ତି, କାହିଁକି ରଖୁନାହାନ୍ତି?
ଆପଣ କୋଉ ଗାଁ, କୋଉଠୁ ଆସିଲେ?
ଆମର ମହିତମା।
ମହିତମା। କୁଆଡେ ଯାଉଥିଲେ ଆପଣ?
ଆମେ ଆମ ଗାଁକୁ ଯାଉଥିଲୁ। ଆମେ ଗଣିଆ ଆସିଥିଲୁ, କାମ ଥିଲା ଆମର ଟିକେ ପର୍ସନାଲ କାମ ଥିଲା, ଗଣିଆରୁ ଆମେ ଫେରୁଥିଲୁ।
ଆପଣ ହେଲମେଟ ପିନ୍ଧିଛନ୍ତି?
ହେଲମେଟ୍ ଏଇଠି ବା ଧରିଛି ମୁଁ, ହେଲମେଟ୍ ପିନ୍ଧିଥିଲି।
ଗାଡ଼ିର ଇଏ ଗାଡ଼ି କେବେ ଆଣିଥିଲେ ଆପଣ?
ଗାଡ଼ି ଆମର 2 ମାସ ହବ ଗାଡ଼ି।
2 ମାସ, ନୂଆ ଗାଡ଼ି ପୁରା?
ନୂଆ।
କିଛି ବର୍ତ୍ତମାନ ନାହିଁ ଗାଡ଼ି?
ନାଇଁ।
ଏ ଚିତ୍ର, ଏ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ। ମୁଁ ପୁଣି ଥରେ ସେ ସମାନ ଚିତ୍ର ଆପଣଙ୍କୁ ଦେଖେଇବି। ଯେତେବେଳେ ସୁନସାନ ରୋଡରେ ଯେଉଁ ଗଣିଆ ଥାନା ରହିଛି, ଗଣିଆରୁ ଆପଣ ଦଶପଲ୍ଲା ଯିବା ଅଞ୍ଚଳରେ, ଆଡ଼କଟା ଯିବା ଅଞ୍ଚଳରେ ଏଇ ଦୁର୍ଘଟଣା ବର୍ତ୍ତମାନ ଘଟିଛି, ଯେଉଁ ଦୁର୍ଘଟଣାକୁ ଆମକୁ ମଧ୍ୟ ଦେଖିଲେ କୋଉଠି ନା କୋଉଠି ଦେହ ଶୀତେଇ ଯାଉଛି କି ଗାଡ଼ିର ଅବସ୍ଥା ଯଦି ଏଇଭଳି ଭାବରେ ହେଇଛି, ଏମାନେ ଯଦି ଚାଲାଖର ସହିତ ଗାଡ଼ି ଛାଡ଼ିକି ଯଦି ନ ଯାଇଥାନ୍ତେ, ହୁଏତ ଆଙ୍କ ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଇଏ ସବୁଠୁ ଗୋଟେ ବଡ଼ କଥା। କୋଉଠି ନା କୋଉଠି ସରକାର, ପ୍ରଶାସନ ଯେତେବେଳେ ଏମିତି ଡ୍ରାଇଭିଂ ଯେଉଁମାନେ ଡ୍ରାଇଭର ମାନେ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ମୁଁ ପୁଣି ଥରେ ଫେରିବି, ସେ ସମାନ ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଯେଉଁ ବ୍ଲାକ୍ କଲର ଆପାଚି ରହିଛି, ଯେଉଁ ଆପାଚିର ଚିତ୍ର ମୁଁ ଆପଣଙ୍କୁ ବାରମ୍ବାର ଦେଖାଉଛି। ଦେଖନ୍ତୁ, ମାନେ ଆକ୍ସିଡେଣ୍ଟର ଦୁର୍ଘଟଣା, ଗାଡ଼ିର ଗତି କେତେ ଥିଲା, ମାନେ ଆପଣ ଜାଣିଥିବେ ଗାଡ଼ିର ବେଗ କେତେ ମାତ୍ରାରେ ଥିଲା, ଯାହାଫଳରେ ଇଏ ଯେଉଁ ଗାଡ଼ିର ପାର୍ଟସ ଦେଖନ୍ତୁ, ପାର୍ଟସ ଗୁଡ଼ିକ ପୁରା ଟୁକୁଡ଼ା ଟୁକୁଡ଼ା ହେଇକି ରହିଛି। ତା ସହିତ ଗାଡ଼ିର ସମ୍ପୂର୍ଣ୍ଣ ଭାବେ ପାଖାପାଖି 75% ଗାଡ଼ି ନଷ୍ଟ ହେଇଯାଇଛି। ଆଉ ଆପଣ ଦେଖୁଛନ୍ତି ଗାଡ଼ିର ଆଗ ପୋଜିସନକୁ ଦେଖନ୍ତୁ, ଇଏ ମଧ୍ୟ ଭାଙ୍ଗିଛି। ଇଏ କମ୍ପ୍ଲିଟଲି ଯେତେବେଳେ ଗାଡ଼ି ଏଇଭଳି ଭାବରେ ନଷ୍ଟ ହେଇଛି, ତାହେଲେ କୋଉଠି ନା କୋଉଠି ଭାଗ୍ୟ ବର୍ତ୍ତମାନ ତାଙ୍କର ବହୁତ ଭଲ ଅଛି, ଯାହାଫଳରେ ସେ ଗାଡ଼ି ଛାଡ଼ିକି ଯେତେବେଳେ ବାହାରକୁ ଯାଇଛନ୍ତି ହାରି, ଗାଡ଼ିଟିକୁ ଇଏ ସମ୍ପୂର୍ଣ୍ଣ ଭାବରେ ଆକ୍ସିଡେଣ୍ଟ କରିକି ସେ ଗାଡ଼ି ଯାଇଛି। ମୁଁ ସେ ଗାଡ଼ି ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ଆପଣ ଦେଖିବେ କେତେ ଭାରି ଯାନ ରହିଛି। ଇଏ ଗୋଟେ ଛୋଟ ଛୋଟ ଦାୟିତ୍ୱହୀନତା ପାଇଁ କାହାର ମଧ୍ୟ ଜୀବନ ଚାଲିଯିବ। ଇଏ ଯେଉଁ ଡ୍ରାଇଭର ରହିଛନ୍ତି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଦୁଇ ଜଣଙ୍କୁ ଗଣିଆ ଥାନାକୁ ନେଇଛି। ଏଠୁ ଯେଉଁମାନେ ଲୋକମାନେ ଥିଲେ, ତାଙ୍କୁ ଧରିକି ତାଙ୍କୁ ଜିମା ଦେଇଛନ୍ତି। ଇଏ କେତେ ବଡ଼ ଭାରି ଯାନ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଯେତେ ଦୂର ସମ୍ଭବ ହେଇପାରିବ ମୁଁ ଆପଣଙ୍କୁ ଏ ଷ୍ଟାର୍ଟିଂରୁ ଦେଖିବାକୁ ଚାହୁଁଛି। ଇଏ କେତେ ବଡ଼ ଭାରି ଯାନ ଦେଖନ୍ତୁ। ଇଏ ତ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ଗାଡ଼ି ନମ୍ବର ରହିଛି, ଆପଣ ଦେଖିବେ। ଇଏ ଦେଖନ୍ତୁ, ଇଏ ଗୋଟେ ସବୁଠୁ ବଡ଼ ଘଟଣା। ଏଠି ଯୋଉ ନମ୍ବର ଅଛି, ଏ ନମ୍ବରଟାକୁ ଲିଭା ହେଇଛି OD 0, ଏଇ ନମ୍ବରଟା ଦେଖାଯାଉନି, S 6851। ଏପଟେ ଗାଡ଼ି ନମ୍ବର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, OD 05 S 6851। ଆଉ ଥରେ ବର୍ତ୍ତମାନ କହୁଛି, କ୍ଲିୟର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, OD 05 S 6851। ଏପଟେ ଗାଡ଼ିର ଇଏ ଚତୁରତାର ସହିତ ମଧ୍ୟ ଡ୍ରାଇଭର ମାନେ ବେଳେବେଳେ ଏମିତି ନମ୍ବର ପ୍ଲେଟକୁ ଚେଞ୍ଜ କରନ୍ତି, ଯାହାଫଳରେ ହଠାତ୍ ଜଣେ ଜଜମେଣ୍ଟ କରିପାରିବ ନାହିଁ। ଏପଟେ ମଧ୍ୟ ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଏତେ ବଡ଼ ଗାଡ଼ି, ସାମାନ୍ୟ ଦାୟିତ୍ୱହୀନତା ପାଇଁ ଆଜି ଦୁଇ ଦୁଇଟି ଅମୂଲ୍ୟ ଜୀବନ ବର୍ତ୍ତମାନ ମାନେ ଯିବାର ସମ୍ଭାବନା ଥିଲା। ଯାହା ହଉ, କଳେ ବେଳେ କୌଶଳେ ସେ ବର୍ତ୍ତମାନ ଖସି ଆସିଛନ୍ତି। ଆଉ ପବ୍ଲିକ ବର୍ତ୍ତମାନ ଏଠି ମୁଣ୍ଡ ହେଇକି ଅଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ବାରମ୍ବାର ନେବାକୁ ପାଇଁ ମୁଁ ଚେଷ୍ଟା କରୁଛି, ବାରମ୍ବାର ଦେଖିବାକୁ ଚେଷ୍ଟା କରୁଛି। ଏଠି ବର୍ତ୍ତମାନ ଲୋକ ଆସୁଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମଧ୍ୟ ଆସିକି ପହଞ୍ଚିଛି। ଗାଡ଼ିକି ବର୍ତ୍ତମାନ ଯାଞ୍ଚ କରାଯାଉଛି, ଇଏ ଏତେ ବଡ଼ ଗାଡ଼ି କେମିତି ଆସିଲା। ଏବଂ ପବ୍ଲିକର ଯୋଉ ମତାମତ ବର୍ତ୍ତମାନ ନେଉଥିଲୁ, ଇଏ ମଦ ପିଇକି ମଧ୍ୟ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ଇଏ ମଧ୍ୟ ଗୋଟେ ଅଭିଯୋଗ ହେଉଛି। ଆଉ ଏଠି ରାଘବ ମଲ୍ଲିକ ଅଛନ୍ତି ଆମର, ଆମେ ଆଲୋଚନା କରିବା। କ'ଣ କହିବେ? ଲୋକଙ୍କର ଗୋଟେ ଡିମାଣ୍ଡ ଅଛି କି ପୋଲିସ ପ୍ରଶାସନ ଟିକେ ସଜାଗ ହେବା ଦରକାର, ମଦ ପିଇକି ଗାଡ଼ି ଚଲାଉଥିଲେ, ଇଏ ମଧ୍ୟ ଗୋଟେ ଶୁଣିବାକୁ ମିଳୁଛି।
ଶୁଣନ୍ତୁ, ସରକାର ବହୁତ କନସିୟସ୍ ଅଛି, କିନ୍ତୁ କନସିୟସ୍ ଥିବା ସତ୍ତ୍ୱେ ଯେଉଁମାନେ ମଦ ପିଇକି ଗାଡ଼ି ଚାଳନା କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁମାନେ ବେପରୁଆ ଢଙ୍ଗରେ ବି ଗାଡ଼ି ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୋତେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ସରକାର ଏ ବିଷୟରେ ପୁରା ତତ୍ପର ଏବଂ ଯେଉଁମାନେ ଏଭଳି କାମ ଗାଡ଼ି ଚଲାଉଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ପୁରା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କାହାର କ୍ଷତି ନହେଲା ବାଲା ଜିରୋ
ଧନ୍ୟବାଦ। ଆପଣ ଦେଖୁଥିଲେ ରାଘବ ମଲ୍ଲିକ ଯୋଉ ପ୍ରତିକ୍ରିୟା ଦଉଥିଲେ, କୋଉଠି ନା କୋଉଠି ସେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯଦି ନିୟମକୁ ଉଲ୍ଲଂଘନ କରୁଛନ୍ତି, ବେନିୟମ ବେଧଡ଼କ ଭାବରେ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି, ତ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆଉ ଇଏ ମଧ୍ୟ ଭାଇ, କ'ଣ କହିବେ?
ନିରଞ୍ଜନ ସାହୁ।
କୋଉଠି ରୁହନ୍ତି?
ଧୂଆମଡ଼ା।
କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ନାଇଁ, ମଦ ପିଇକି ଆସିକି ବାଡ଼େଇ ଦେଇଛନ୍ତି ଆଜ୍ଞା। ଲୋକଟା ବଞ୍ଚିଗଲା, ବାଇକଟା ତାର ପୁରା ନଷ୍ଟ ହେଇଯାଇଛି।
ଏମିତି କେବେ ଆଗରୁ ଦୁର୍ଘଟଣା ବି ହେଇଥିଲା?
ନାଇଁ ଆଜ୍ଞା, ଏଇଠି ଦୁର୍ଘଟଣା ନାହିଁ। ଗଣିଆ ଆରପଟେ ହବ, ଏପଟେ ଆମର ନାହିଁ।
ଆଚ୍ଛା, କେତେ ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି? କେତେ ଜଣ ଥିଲେ ଗାଡ଼ି?
ମୁଁ ଆଜ୍ଞା ଦେଖିନି।
ଆଚ୍ଛା।